କ୍ଲାସ୍ କାଣା, କାହାର ବିଷୟ ପଢ଼ମା? ପୂର୍ଣ୍ଣ ସଂଖ୍ୟା। ବେସିକ୍ ମ୍ୟାଥ୍, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକେ ଇଂଲିଶ ଥି କାଁ କହେସନ୍? ଇଣ୍ଟିଜର। ଇଣ୍ଟିଜର। ପୂର୍ଣ୍ଣ ସଂଖ୍ୟା କାଣା, ତାର କେଁ କେଁ ପ୍ରକ୍ରିୟା ଅଛି, ଆଉ ସଂଖ୍ୟା ରେଖା କାଣା, ତାର ବିଷୟରେ ପଢ଼ମା। ତ ପହଲା ଦେଖମା ଆମେ ସଂଖ୍ୟା ରେଖା। ପହଲା ଟପିକ
ସଂଖ୍ୟା ରେଖା।
ରେଖା, ସଂଖ୍ୟା ରେଖା, ଯାହାକି ଆମେ ଇଂଲିଶରେ କହେସୁଁ ନମ୍ବର ଲାଇନ୍। Number line. ତ କାଣା ନମ୍ବର ଲାଇନ୍? ପହଲା ସଂଖ୍ୟା ରେଖାରେ କାଟମା, ଲାଇନ୍ଟେ ଘିଚମା, ଗୋଟେ ସରଳ ରେଖା, ଏଟା ଦେମା 0। ଆଉ 0ର ଏଟା କେନ୍ ସାଇଡ୍ ହେ? ଲେଫ୍ଟ।
ଲେଫ୍ଟ।
ବା ବାମ ସାଇଡ୍। ଆଉ ଏଟା କେନ୍ ସାଇଡ୍ ହେ?
ରାଇଟ୍।
ରାଇଟ୍ ବା ଡାହାଣ, ଡାହାଣ ପାର୍ଶ୍ୱ। ତ ରାଇଟ୍ ସାଇଡ୍ ଆଡ଼କେ ଆମର କେନ୍ ନମ୍ବର ଥିସି? Positive number. କେନ୍ ନମ୍ବର?
ପଜିଟିଭ।
Positive number. ଆଉ ରାଇଟ୍ ସାଇଡ୍ କେ, ନାଇଁ, ସରି, ଲେଫ୍ଟ ସାଇଡ୍ କେ ନେଗେଟିଭ ନମ୍ବର। ଏଟା ପଜିଟିଭ, ଇଆଡ଼େ
ନେଗେଟିଭ।
ଇଂଲିଶ ଥି, ଓଡ଼ିଆ ଥି କେନ୍ କହେସୁଁ? ଧନାତ୍ମକ। ପଜିଟିଭ କେ ଧନାତ୍ମକ, ନେଗେଟିଭ କେ ଋଣାତ୍ମକ।
ଋଣାତ୍ମକ।
ତ ବନାମା ନମ୍ବର ଲାଇନ୍ 1, 2, 3, 4, 5, 6। ତ ସବୁଥି କାଣା ରହବା? ପ୍ଲସ୍। ତ ପ୍ଲସ୍ ନା ଥିଲେ ବି ପ୍ଲସ୍ ହେ, ହେଲା। ଆଉ 0ଟା 0 ହେ, ପ୍ଲସ୍ ମାଇନସ୍ କିଛି ନା ଥାଏ। ତ ତାର ଲେଫ୍ଟ ସାଇଡ୍ କେ ଆମେ ହେନ୍ତା ବନାମା, -1, -2, -3, -4, -5।
2,
ଏଟା ହଉଛେ ଆମର ନମ୍ବର ଲାଇନ୍। ତାପରେ ନେକ୍ସଟ ଆମେ ଦେଖମା ଯେ ଗୁଟେ ନମ୍ବର କେ, ଗୁଟେ ଭଗ୍ନାଂଶ କେ ଆମେ ନମ୍ବର ଲାଇନରେ କେନ୍ତା କରି ଦେଖାମା। ଆମେ ପୂର୍ଣ୍ଣ ସଂଖ୍ୟା ଦେଖି ପକାମା, ଏଟା 1, ଏଟା 2। ଏନ୍ତା ମନେକର 2 ବିଭକ୍ତକ 3 ଅଛି, କେନ୍ତା କରି ଦେଖାମା? ନମ୍ବର ଲାଇନରେ କେନ୍ତା କରି ଦେଖାମା? କାଣା କର୍ମା? 2 ବିଭକ୍ତକ 3। ତ ଏଇଟା କେନ୍ ଭଗ୍ନାଂଶ ହେ? ଅପ୍ରକୃତ କି ପ୍ରକୃତ? ଯେହେତୁ ଲବ କାଣା ଅଛି? ସାନ ଅଛି, ହର ବଡ଼ ଅଛି। ତ କେନ୍ ଭଗ୍ନାଂଶ ହେ? ପ୍ରକୃତ ହେ।
ପ୍ରକୃତ।
ପ୍ରକୃତ ଫ୍ରାକ୍ସନ। ତ ପ୍ରକୃତ ଭଗ୍ନାଂଶ ତିନି ଭାଗରୁ ଦୁଇ ଭାଗ। ଏଟା କିଛି ପୂର୍ଣ୍ଣ ସଂଖ୍ୟା ନା ତାର ମାନେ, ହେଲା। କିଛି ଯେନ୍ତା କି 1 ବିଭକ୍ତକ କିଛି ଥିସି, ତ ଏନା କିଛି ନାଇଁ। ତ ଏଇଟାକେ ଯଦି ଦେଖାମା 2 ବିଭକ୍ତକ 3, ତ ଏଇଟା କାହାର କାହାର ଭିତରେ ରହବା? 0 ଆଉ 1 ଭିତରେ, 0 ଆଉ 1 ଭିତରେ। ତ ଏଇଟା 0 ଅଛି, ଏଇଟା 1 ଅଛି, ଇ ଭିତରେ ରହବା, ପଜିଟିଭ ନମ୍ବର, ପଜିଟିଭ ସାଇଡ୍ କେ ରହବା। ତ ତଲେ କେତେ ଅଛି? 3, ବୋଇଲେ ତିନି ଭାଗ କର୍ମା। କେନେ ତିନି ଭାଗ କର୍ମା? 0ରୁ 1 କେ, 0ରୁ 1 କେ ଆମେ କର୍ମା 1, 2।
1।
ଦୁଇଟା ଗାର ଘିଚଲା ବେଲେ କେତେ ଭାଗ ହେଲା? 1, 2, 3 ଭାଗ ହେଲା। ତିନି ଭାଗରୁ ଏଇଟା କେତେ? 2 ବିଭକ୍ତକ 3। ତ କେନ୍ଟା 2 ବିଭକ୍ତକ 3? ଏଟା 1 ବିଭକ୍ତକ 3, ଏଟା 2 ବିଭକ୍ତକ 3।
3।
2 ବିଭକ୍ତକ 3। ତ ଏଇଟା ହଉଛି ଆମ ନମ୍ବର ଲାଇନରେ ଏନ୍ତା ଦେଖାମା। ଏଟା 1, ବାକି ଏନ୍ତା 2 ଲେଖିନେମା, 3 ଲେଖିନେମା। ତ ଏନ୍ତା ଆମେ ଦେଖେଇ ପାରମା 2 ବିଭକ୍ତକ ଆଉ ଏଇଟା କେତେ କହିପାରମା?
3।
ଏଇଟା 1 ବିଭକ୍ତକ 3, ଏଇଟା 2 ବିଭକ୍ତକ 3, ଏଇଟା 3 ବିଭକ୍ତକ 3। 3 ବିଭକ୍ତକ 3 ବେଲେ 3 ଏକେ 3, 1 ହେଇଯିବା କି ନି? 1 ହେଇଯିବା। ଯଦି କେନ୍ସି ଆମର ପାଖେ ଅଛି ଅପ୍ରକୃତ ଭଗ୍ନାଂଶଟି, 8 ବିଭକ୍ତକ ମନେକର ଅଛି 5, 8 ବିଭକ୍ତକ 5, ଏଟାକେ ଆମକୁ ଦେଖାବାର ଅଛି କେନ୍ତି? ସଂଖ୍ୟା ରେଖାରେ। କେନ୍ତା କରି ଦେଖାମା? ଏଟା ବନା ମିଶ୍ର ଭଗ୍ନାଂଶ ବନେଇନମା। 5 ଏକେ 5, 5 ଏକେ 5, କେତେ ବାଜିଲା? 3, ତଲେ ରହବା 5। ତ 1.3 ବିଭକ୍ତକ 5। ବେଲେ ଆମେ ଏନ ଯେହେତୁ 1 ପୁରା ଅଛି, ଗୁଲା ଗୁଲା ଅଛି, କହିପାରମା ଆମେ ପୂର୍ଣ୍ଣ ହେ। ତ ଇଟା ଇ ଆମର ଭଗ୍ନାଂଶଟା କାହାର କାହାର ଭିତରେ ରହବା? 1 ଆଉ 2 ଭିତରେ, 1 ଆଉ 2 ଭିତରେ। ଯେହେତୁ 1ରୁ ବଡ଼ ହେ, ବେଲେ 1ରୁ ଆଗାଡ଼େ ରହବା ଆଉ 1 ଆଉ 2 ଭିତରେ ହେବା। କେନ୍ତା କରି ଦେଖାମା? କେନ୍ତା କରି ଆମେ ଦେଖାମା? ଯଦି 1 ଆଉ 2 ଭିତରେ ରହବା, ଯଦି ଆମେ ଏନ ଦେଖାମା, ଏନ ଗୋଟେ କାଟିନୁ, ଏଟା 0, 1, 2।
2।
ତ ଏଇଟା 1 ହେଇଗଲା, 1, 1 ଓ 2 ଭିତରେ।
3 ବିଭକ୍ତକ 5 ଅଛି ବେଲେ କେତେ ଭାଗ କରବାର ପଡ଼ବା? ତାହେଲେ 5 ଅଛି ବେଲେ 5 ଭାଗ କର୍ମା। 1ରୁ 2 କେ 5 ଭାଗ କର୍ମା। 1, 2, 3, 4।
4।
ଚାରିଟା ଗାର ହେଇଥିଲା ବେଲେ କେତେ ଭାଗ ହେବା? 1, 2, 3, 4, 5।
5।
ତ କେତେ କେ ଦେଖାମା ଆମେ? 3 ବିଭକ୍ତକ 5। 1 ପୂର୍ଣ୍ଣ ତ ଏଇଟା ହେଇଗଲା। 3 ବିଭକ୍ତକ 5 ବେଲେ ଏଇଟା 1 ବିଭକ୍ତକ 5, ଏଇଟା 2 ବିଭକ୍ତକ 5, ଏଇଟା 3 ବିଭକ୍ତକ 5। ତ ଏଇଟା ହେଇଯିବା ଆମର କେତେ? ଏଇ ପଏଣ୍ଟଟା ହେଇଯିବା 1.3 ବିଭକ୍ତକ 5। 1.3 ବିଭକ୍ତକ 5। ବୁଝିହେଲା? ପୋଜ କର। ପୂର୍ଣ୍ଣ ସଂଖ୍ୟାରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଯେନ୍ତା ଯୋଗ, ବିଯୋଗ, ଗୁଣନ, ହରଣ କେନ୍ତା ଆସେ, ଏନ୍ତା ଏକ୍ଜାମ୍ପଲ ଲାଇନ୍ କର୍ମା। ପହଲା ଆମେ କରୁ ଯୋଗ। ଯୋଗକେ ଦେଖମା। ଯୋଗ ବା କେନ୍ କହୁଛନ୍ ଇଂଲିଶ ଥି ଏଡିସନ।
ଆଡିସନ।
ନର୍ମାଲ ଯୋଗ ବିଯୋଗ ତ ଆମେ ଜାଣୁଛୁ, ଯେନ୍ତା 2 ଯୋଗ 3 ଅଛି, ଏଟା ସବେ କରିପାରିବେ, 5 ହେବା।
5।
କିନ୍ତୁ ଯଦି ଅଛି -2 ଯୋଗ 1 ଅଛି, -2 ଯୋଗ 1, ଏଟା ଯେହେତୁ ମାଇନସ୍ plus ଅଛି ବୋଲେ ପ୍ଲସ୍ ମାଇନସ୍ ଆସି ମାଇନସ୍।
Minus -3।
ଆମେ ତାର ଆଗରୁ ଗୋଟେ ଜିନିଷ ଜାଣିବାକୁ ପଡ଼ବା, ଯଦି ଆମେ ପ୍ଲସ୍ ପ୍ଲସ୍ ଅଛି ଦୁଇଟା ଚିହ୍ନ ବୋଲେ ଆସି Plus, plus plus ଅଛି ଯଦି ପ୍ଲସ୍ କର୍ମା ବୋଲେ କାଣା ହେବା?
Plus plus minus.
ପ୍ଲସ୍। ଯଦି Minus minus ଅଛି ଆଉ ପ୍ଲସ୍ କର୍ମା ବୋଲେ ବି ହେବା ପ୍ଲସ୍।
Plus. Plus.
ଯୋଗ କର୍ମା ତାର ମାନେ। ଯଦି ମାଇନସ୍ ହଉ କାଣା ଅଛି? ମାଇନସ୍ ହଉ ପ୍ଲସ୍ ଅଛି, Minus ହଉ Plus ଅଛି ବୋଲେ କାଣା ହେବା?
Plus. Plus.
ମାଇନସ୍।
Minus.
ଆଉ ଯଦି ପ୍ଲସ୍ ହଉ ମାଇନସ୍ ଅଛି ବୋଲେ ବି ମାଇନସ୍। ତାହେଲେ କାଣା ଜାଣିଲା? ଚିହ୍ନ ଯଦି ସମାନ ହେବା ବେଲେ ପ୍ଲସ୍ କର୍ମା, ଅଲଗା ହେଲେ ମାଇନସ୍ କର୍ମା। ବେଲେ ପ୍ରକ୍ରିୟା ବା କାଣା ଆମେ କର୍ମା ସେ ପ୍ରକ୍ରିୟାଟା ଏଇଟା, ଲେକିନ୍ ଚିହ୍ନଟା ସବୁବେଲେ ବଡ଼ ସଂଖ୍ୟାର ରହବା। କେନ୍ ସଂଖ୍ୟାର? ବଡ଼ ସଂଖ୍ୟା। ଯେନ୍ତା ମାଇନସ୍ ପ୍ଲସ୍ କାଣା ହେବା? ମାଇନସ୍। ବେଲେ କାଣା କର୍ମା?
Minus.
ବିଯୋଗ। 2ରୁ 1 ଗଲେ 1।
Minus.
ବଡ଼ ସଂଖ୍ୟା କେନ୍ଟା? 2। 2ର ଚିହ୍ନ କାଣା ଅଛି? ମାଇନସ୍। ବେଲେ -1 ହେବା।
1।
ଯଦି -2 ପ୍ଲସ୍ 2 ଅଛି, ପ୍ଲସ୍ ମାଇନସ୍ ମାଇନସ୍, 2ରୁ 2 ଗଲା 0, ତ ଏଇଟା କାଣା ହେଇଯିବା? 0। ଓ 0ର ଚିହ୍ନ ପ୍ଲସ୍ ମାଇନସ୍ କିଛି ନଥାଏ, 0 ବେଲେ 0। ଜଣକେ ଆମେ 5 ଟଙ୍କା ଦେଲା, ଫେର୍ 5 ଟଙ୍କା ଆନି ପକାଲା ତାନୁ ବୋଲେ ତାନୁ କେତେ ବାଞ୍ଚିବା? 0। ତ ସେ କିଛି ଚିହ୍ନ 0ର ନାଇଁ ରହେ। ଆଉ ଯଦି -3 ପ୍ଲସ୍ -2 ଅଛି, ଆମେ ଦୁଇଟା ଚିହ୍ନ ଯେତେବେଲେ ପାଖେ ପାଖେ ହେଇଯିବା କାଣା ଦେସୁଁ? ବ୍ରାକେଟ୍।
ବ୍ରାକେଟ।
ତ ଏଇଟା କାଣା ବ୍ରାକେଟ୍ କେ ଖୋଲମା। ବ୍ରାକେଟ୍ କେ ଖୋଲିଲା ଇନ ଯଦି -3 ପ୍ଲସ୍ ମାଇନସ୍ କାଣା ହେସି? Minus. Plus minus minus, 2 କେ 2 ଲିଖମା।
Minus.
ତ କାଣା ହେଇଗଲା ଏଇଟା? -3 -2, ଫେର୍ ମାଇନସ୍ ମାଇନସ୍ କାଣା ହେବା? ପ୍ଲସ୍। ବୋଲେ କାଣା ପାମା?
Plus.
ଯୋଗ। 3 2 5। ଆଉ ଚିହ୍ନ କାଣା ରହେବା?
Plus plus.
ବଡ଼ ସଂଖ୍ୟା 3, 3ର କାଣା ଅଛି? Minus, ବୋଲେ -5 ହେବା।
Minus.
ବୁଝିହେଲା? ତ ଏଇଟା ହଉଛି ଯୋଗ। ଆମେ ବିଯୋଗ ଦେଖମା। ବିଯୋଗରେ ଆମେ ଦେଖମା, ବିଯୋଗ କର୍ମା। ବିଯୋଗ କେନ୍ କହମା ଆମେ ଇଂଲିଶ ଥି କେନ୍ କହେସୁଁ? ସବଷ୍ଟ୍ରାକ୍ସନ୍।
Subtraction.
ସବଷ୍ଟ୍ରାକ୍ସନ୍ ଏଟା ହଉଛି ବିଯୋଗ। ଏନ୍ତା 5 ବିଯୋଗ 2 କଲା କି 5 ବିଯୋଗ 3 କଲା, 5 3 ଗଲେ କେତେ ହେସି? 2। ଏଟା ସଭେ ଜାନିବେ, ଛୋଟ ଛୁଆଟେ ବି କରିପାରବା। ଲେକିନ୍ ଯଦି ଆମେ ବୁଝବାରଟା କେନ ଆମେ ବୁଝି ନାଇଁ ପାରଲେ ଆମେ କଡ଼ା ହେସି। ଯଦି 3 ବିଯୋଗ 5 ଅଛି, ଯେନ୍ତା କି ବଡ଼ରୁ ସାନକେ ଆମେ ବିଯୋଗ କରିପାରସୁଁ, ଲେକିନ୍ ସାନରୁ ବଡ଼କେ ବିଯୋଗ କରିପାରମା କେଁ?
ନାଇଁ।
ନାଇଁ। ତ ସେନଲେ କାଣା ହେବା?
1।
ବୋଲେ ବଡ଼ରୁ ସାନକେ ବିଯୋଗ କର୍ମା, 5ରୁ 3 ଗଲେ 2 ହେବା, ଲେକିନ୍ ଚିହ୍ନଟା ବଡ଼ ସଂଖ୍ୟାରେ ରହବା।
2।
ତ ଏଇନା କାଣା ଲେଖିପାରମା? -2। ଯଦି -2 ଆମେ ମାଇନସ୍ ଲିଖିଲା ଯେ ହେବା, ଲେକିନ୍ ପ୍ଲସ୍ ଅଛି ବୋଲେ ପ୍ଲସ୍ ନାଇଁ ଲିଖିଲା ବି ପ୍ଲସ୍ ଅଛି। ଯଦି -3 ବିଯୋଗ -3 ଅଛି, -3 ବିଯୋଗ -3 ବ୍ରାକେଟରେ ଅଛି ବୋଲେ ମାଇନସ୍ ମାଇନସ୍ କାଣା ହେସି? ପ୍ଲସ୍।
Plus.
-3 plus 3 ହେଇଗଲା, କାଣା ହେଇଯିବା? -3 ପ୍ଲସ୍ 3 0। ସେମ୍ ନମ୍ବର ଯଦି ପ୍ଲସ୍ ମାଇନସ୍ ହେଲା ବେଲେ 0, କ୍ୟାନସେଲ୍ ଆଉଟ୍ ହେଇଯିବା। ହେଲା, ଏଟା ବିଯୋଗ ଦେଖଲା ପୂର୍ଣ୍ଣ ସଂଖ୍ୟାର। ଆଉ ଯଦି -8 ପ୍ଲସ୍ ମାଇନସ୍ 2 ଅଛି, ଏଟା ଗୋଟେ ଦେଖ। ତ ଇନ ପ୍ଲସ୍ ମାଇନସ୍ ଆସିଲା, ପ୍ଲସ୍ ମାଇନସ୍ କାଣା ଆସି? ମାଇନସ୍।
ମାଇନସ୍।
ମାଇନସ୍ 8 କାଣା ହେବା? ମାଇନସ୍ 2। ତ କାଣା ହେଇଯିବା? ମାଇନସ୍ ମାଇନସ୍ ପ୍ଲସ୍, 8 2 10, ମିଶାମା ଚିହ୍ନା ବଡ଼ ସଂଖ୍ୟାର 8। ତ କାଣା ଅଛି? ମାଇନସ୍। ସେଥିର୍ଲାଗି ହେବା କାଣା? ମାଇନସ୍। ଏଇଟା ହଉଛି ଆମର ବିଯୋଗ ପ୍ରକ୍ରିୟା। ପୁଷ୍କ ଆମେ ଗୁଣନ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟାରେ ଗୁଣନ କେନ୍ତା? ଗୁଣନ ବା ମଲ୍ଟିପ୍ଲିକେସନ। ଗୁଣନ କର୍ମା ଯେତେବେଲେ ଯେନ୍ଟାକି ମାଇନସ୍ 2 ଗୁଣନ 2 ଅଛି, 2 ଦୁଣା କାଣା ହେବା? 4।
4।
ସିମ୍ପଲି ଆମେ ପହଲା ଗୁଣନ କର୍ମା, ଚିହ୍ନାକେ ପରେ ଦେଖମା। ଚିହ୍ନା ଯେନ୍ତା ଇନ ମାଇନସ୍ ଅଛି, ଇନ କିଛି ନାଇଁ ବେଲେ ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ କାଣା ହେସି? ମାଇନସ୍।
ମାଇନସ୍।
ମାଇନସ୍ ରହିଯିବା। ଯଦି ଦୁହି ନ ମାଇନସ୍ ଥିବା, ମାଇନସ୍ 2 ଗୁଣନ ମାଇନସ୍ 2 ଅଛି, ତ 2 ତିରି 6। ଏଟା ପହଲା ଲିଖମା, ଗୁଣନ କରନା ନମ୍ବର କେ, ତାର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା।
ପ୍ଲସ୍।
ପ୍ଲସ୍ ନା ଲିଖଲା ବି ଚଲବା। କିନ୍ତୁ ଯଦି ମାଇନସ୍ ଅଛି, କେତେଟା ମାଇନସ୍ ଅଛି ଆମର ପାଖେ? ତିନିଟା ଯଦି ମାଇନସ୍ ଅଛି, ଦୁଇଟା ଥିଲା ଯେ ଗୋଟେ ଥିଲା ଯେ ମାଇନସ୍ ହେଲା, ଦୁଇଟା ମାଇନସ୍ ଥିଲା ଯେ ପ୍ଲସ୍ ହେଲା, ତିନିଟା ଥିଲା କାଣା ହେବା? ପହଲା ଗୁଣନ କର୍ମା, 2 ଦୁଣେ 4, 4 ଦୁଣେ 8। ଚିହ୍ନା କାଣା ହେବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ଫେର ମାଇନସ୍, ମାଇନସ୍ ରହିଯିବ।
ମାଇନସ୍।
ତ ଏଇନା ଆମେ କାଣା ଜାଣିପାରିଲା, ବୁଝିପାରିଲା ଯେ ଯେତେବେଲେ ମାଇନସ୍ଟା ଅଯୁଗ୍ମ ସଂଖ୍ୟକ ଥିବା ବେଲେ ମାଇନସ୍ ହେବା, ନା ଯୁଗ୍ମ ସଂଖ୍ୟକ ଦୁଇଟା ଥିଲା ପ୍ଲସ୍ ହେଲା, ନା ତିନିଟା ଥିଲା ଅଯୁଗ୍ମ ସଂଖ୍ୟକ ମାଇନସ୍ ହେଲା। ବୁଝିହେଲା? ତ ଏଇ ନିୟମ ଆମେ ପାଳନ କରି କରି ଗୁଣନ କର୍ମା। କେନ୍ଥିରେ? ପୂର୍ଣ୍ଣ ସଂଖ୍ୟାରେ। ଯେନ୍ତା ଆମେ ଆଉ କାଣା କହିପାରମା? ମାଇନସ୍ 2 ଗୋଟେ କାଣା ପୂର୍ଣ୍ଣ ସଂଖ୍ୟା, 2 ଗୋଟେ କାଣା ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା।
ତ ମାଇନସ୍ 4 ପାଇଲା ଗୁଣଫଳ, ଏଟା ବି ଗୋଟେ କାଣା ପୂର୍ଣ୍ଣ ସଂଖ୍ୟା। ତ ଏଇନା ଆମେ କାଣା କହିପାରମା? ଗୁଣନ ଗୋଟେ ପୂର୍ଣ୍ଣ ସଂଖ୍ୟା କି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ କାଣା ପାଉଛୁ? ପୂର୍ଣ୍ଣ ସଂଖ୍ୟା। ଆଉ ହାଦେ ଆମେ କାଣା ଦେଖମା? ଇହାଦେ ଆମେ କର୍ମା ହରଣ। ହରଣ କେ କରସୁଁ? ଡିଭିଜନ।
ଡିଭିଜନ।
ଡିଭିଜନ, ହରଣ। ହରଣ ଚିହ୍ନା କାଣା? ଏନ୍ତା ଏଇଟା ହଉଛି ହରଣର ସିମ୍ବଲ। ଏନ୍ତା 2 ବିଭକ୍ତକ 3 ଲେଖଲା, ଏଇଟା ବି ହଉଛି କାଣା? ହରଣର ସିମ୍ବଲ। ଡିଭାଇଡ ଲାଇନ୍ କି କହମା ଆମେ ହରଣ। ତ ଆମେ 8 ବା ମାଇନସ୍ 8 ହରଣ 2 କରୁ, ମାଇନସ୍ 8 ହରଣ 2।
2।
ତ ପହଲା ଆମର କାଣା ହରଣ କରବାଟା, ଚିହ୍ନା ପଛେ ଦେଖମା। ତ 2 2 କଲେ କେତେ ହେବା?
8
2 ଚଉ 8, 4 ହେବା।
2।
ଦେଖମା ଚିହ୍ନା ମାଇନସ୍ ଅଛି ନା ପ୍ଲସ୍ ଅଛି? ଗୋଟେ ମାଇନସ୍ ଅଛି ବୋଲେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଯଦି ଦୁହି ଥିରେ ମାଇନସ୍ ଥିତା, ମାଇନସ୍ 8 ହରଣ ମାଇନସ୍ 2 ଥିତା, ତାହେଲେ କାଣା ହେତା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା ଆଉ 4 କେ 4 ହେବା। ଏଇଟା ତାର ମାନେ କାଣା? ମାଇନସ୍ 8 ହରଣ କି ବାଇ ଲିଖି ପାରମା କି ନି? ବାଇ 2। ତ 2 ଚଉ 8, ଗୋଟେ ମାଇନସ୍ ରହିଲା, ମାଇନସ୍ ହବ। ଆଉ ଦୁଇଟା ମାଇନସ୍ ଅଛି, ମାଇନସ୍ 8 ହରଣ ମାଇନସ୍ 2, ତ 2 ଚଉ 8, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ପ୍ଲସ୍ ଲିଖିଲେ ବି ଚଲବା, ନାଇଁ ଲିଖିଲେ ବି ଚଲବା। ତ ଏଇଟା ହଉଛି ହରଣ ପ୍ରକ୍ରିୟା। ଆଉ ଗୋଟେ ଆମର ଜିନିଷ ଅଛି ଯୋଗାତ୍ମକ ବିଲୋମୀ, ଯେନ୍ତା ଜାନବାର କଥା, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଯେନ୍ଟାକି ଆମେ କାଁ କହେସୁଁ? ଇଂଲିଶରେ କହେସୁଁ additive inverse, additive inverse, additive inverse, ଯୋଗାତ୍ମକ ବିଲୋମୀ। ଏଇଟା କାଣା? ଏନ୍ତା ଗୋଟେ ସଂଖ୍ୟା, କେନ୍ସି ସଂଖ୍ୟା ଦେଲୁ, ମନେ କରିନେଲା 5। 5ରେ କେତେ ଯୋଗ କର୍ମା ଯେ କେତେ ହେବା? 0 ହେବା। 5ରେ କେତେ ଯୋଗ କର୍ମା ଯେ 0 ହେବା?
5।
ତ କାଣା କର୍ମା? 5ରେ 5 ନାଇଁ, ଆମେ 5ରେ ଯଦି ମାଇନସ୍ 5 ଯୋଗ କର୍ମା, କେତେ ଯୋଗ କର୍ମା?
ମାଇନସ୍
5। ତ କେତେ ହେଇଯିବା? ବନ୍ଧନୀ ଖୋଲମା, ପ୍ଲସ୍ ମାଇନସ୍ ମାଇନସ୍, ବୋଲେ 5 ମାଇନସ୍ 5 ସମାନ 0। ତ 5ର ଆମେ ନେଗେଟିଭ ନମ୍ବର ନେମା, ପଜିଟିଭ ଥିଲା ନେଗେଟିଭ ନେମା, ନେଗେଟିଭ ଥିଲେ ପଜିଟିଭ ନେମା। ଯଦି ମାଇନସ୍ 5 ଥିଲା, ମାଇନସ୍ 5ରେ କେତେ ଯୋଗ କର୍ମା ଯେ କେତେ ହେବା? 0 ହେବା।
0।
ତ କେତେ ମାଇନସ୍ 5 ବେଲେ ପ୍ଲସ୍ 5 ନେମା, ତ 0 ହେବା।
ସମାନ କି ନି? ତ ଏଇଟା ହଉଛି ଯୋଗାତ୍ମକ ବିଲୋମୀ।
ବିଲୋମୀ।
ଆଉ ଗୋଟେ ଆମର ଥିସି କାଣା? ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ। ଏଟା କାଣା? ଯୋଗାତ୍ମକ ଅଭେଦଟା, ଯାହାକି ଆମେ କହେସୁଁ ଏଡିଟିଭ ଆଇଡେଣ୍ଟିଟି।
ଟିଟି।
ଆଇଡେଣ୍ଟିଟି। ତାମାନେ କେନ୍ସି ବି ସଂଖ୍ୟାରେ ମନେକର 9 ଯୋଗ କେତେ କର୍ମା? 0 କର୍ମା ବେଲେ କେନ୍ ସଂଖ୍ୟା ପାଏସୁଁ? 9। ଆଉ କେନ୍ସି ସଂଖ୍ୟାକେ 0 ସାଙ୍ଗେ ଆମେ ଯଦି ମିଶାମା, ଯୋଗ କର୍ମା ବେଲେ ସେ ସଂଖ୍ୟା ପାଏସୁଁ, ସେହି ସଂଖ୍ୟା ପାଏସୁଁ। ହେଥିର୍ ଲାଗି ଆମେ ଶୂନକେ କେନ୍ କହେସୁଁ? ଏଡିଟିଭ ଆଇଡେଣ୍ଟିଟି। ଶୂନକେ କହେସୁଁ ଏଡିଟିଭ ଆଇଡେଣ୍ଟିଟି। ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ। ଇଂଲିଶ ଥି କହେସୁଁ ଆମେ ଏଟାକେ ମଲ୍ଟିପ୍ଲିକେଟିଭ ଇନଭର୍ସ। ଇନଭର୍ସ ବୋଇଲେ କାଣା? ଉଲ୍ଟା। କାଣା ଏଟା? ଗୋଟେ ସଂଖ୍ୟା ନ ମନେକର 6, 6ରେ ଆମେ କେତେ ଗୁଣନ କର୍ମା ଯେ ଡ୍ୟାସ୍ କେତେ ହେବା? 1 ହେବା। କେତେ ହେବା? ଗୁଣଫଳ 1 ହେବା। ତ ସେ ସଂଖ୍ୟା କାଣା ହେବା? ଆମେ ବ୍ୟୁତ୍କ୍ରମ ନେଇଯିମା। 6ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ବୋଇଲେ କାଣା? ଉଲ୍ଟା। ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ବା ଇନଭର୍ସ ଯେନ୍ଟା କହେସୁଁ। ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ବୋଇଲେ ଉଲ୍ଟା। ଯେନ୍ତା ମନେକର କହିଲି 6 ବିଭକ୍ତକ 3 ଅଛି, ତାର ବ୍ୟୁତ୍କ୍ରମ କାଣା ହେବା? 3 ବିଭକ୍ତକ 6। 6ର 6 ବାଇ 3, 3 ବିଭକ୍ତକ 6। 5ର କାଣା ହେବା? 1 ବିଭକ୍ତକ 5। 1 ବାଇ 5ର କାଣା ହେବା? ଇନଭର୍ସ ବା ବ୍ୟୁତ୍କ୍ରମ 5 ହେବା। ଲବଟା ହର, ହରଟା ଲବ।
ଲବ।
ଏଟା ହଉଛି ବ୍ୟୁତ୍କ୍ରମ। ତ 6ର କେତେ ହେବା ହେନ୍ତା? 1 ବିଭକ୍ତକ 6। ତ 6 6 କଟିଯିବା କି ନି? କେତେ ବାଞ୍ଚିବା? 1। ଦେଖ, ଆମେ ଗୁଣନାତ୍ମକ ବିଲୋମୀ ବା ମଲ୍ଟିପ୍ଲିକେଟିଭ ଇନଭର୍ସ।
ବିଲୋମୀ।
ଆଉ ଗୋଟେ ଆମର ଅଛି ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ
ଅଭେଦ।
ଅଭେଦ। ଏଇଟା କାଣା ଅଭେଦଟା? ସେଟା ଯେନ୍ତା ଆମେ ଶୂନକେ କାଣା କହୁଥିଲା? ଯୋଗାତ୍ମକ ଅଭେଦ ବା ଏଡିଟିଭ ଆଇଡେଣ୍ଟିଟି। ହେନ୍ତା ଇନ ଆମେ 1କେ କହେସୁଁ ଗୁଣନାତ୍ମକ ଅଭେଦ ବା ଇଂଲିଶରେ କହେସୁଁ ମଲ୍ଟିପ୍ଲିକେଟିଭ କାଣା? ଆଇଡେଣ୍ଟିଟି। ଆଇଡେଣ୍ଟିଟି। ଯେନ୍ତା ଆମେ କେନ୍ସି ସଂଖ୍ୟା 6 ରେ ଆମେ ଗୁଣନ କେତେ କର୍ମା? 1 କଲା ହେଲେ କାଣା ପାଏସୁଁ? 6, ସେ ସଂଖ୍ୟା ପାଏସୁଁ। ହେଲେ କେନ୍ସି ବି ସଂଖ୍ୟାରେ ଆମେ ଗୁଣନ 1 କଲେ ସେ ସଂଖ୍ୟା ପାଏସୁଁ। ହେଥିର୍ଲାଗି 1କେ କହେମା ଗୁଣନାତ୍ମକ ଅଭେଦ ବା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଲେକିନ୍ ଯେତେ ବଡ଼ ସଂଖ୍ୟା ହଉ, ଯଦି ଆମେ ଗୁଣନ ଯଦି 0 କରୁଛୁଁ ବେଲେ ତାର ଗୁଣଫଳ କାଣା ହେଇଯାଏସି? 0।
ଜିରୋ।
ଗୁଣଫଳ କାଣା ହେବା? 0।
ଜିରୋ।
ଆଉ ଯଦି କେନ୍ସି ନମ୍ବର ଥି ଆମେ ଯଦି ହରଣ କର୍ମା, ଯେନ୍ତା କି 0 ହରଣ 5 କଲା, 0 ହରଣ 5 କଲା ବେଲେ ଏଇଟା କାଣା ହେବା? ଯଦି ଲବରେ 0 ରହିଗଲା ବେଲେ ସେଟା ବି ହେଇଯାଏସି 0। ବେଲେ 5 0 0, 5 ଥି କେତେ ଗୁଣନ କଲେ 0 ହେବା? 0।
ଶୂନ।
ଲେକିନ୍ ତାର ଉଲ୍ଟା ହେଇ ନାଇଁ ପାରେ। ଆମେ କାଣା କରି ନାଇଁ ପାରୁ? 5 ବିଭକ୍ତକ 0 ଏଇଟା କେତେବେଲେ ବାହାର କରି ନାଇଁ ପାରୁ, ଏଇଟା ସମ୍ଭବ ନାଇଁ ସେ। ବୁଝିହେଲା? ଠିକ ଅଛି। This is all for today.